ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ବେଶ୍ ପାରିବାର ମନ୍ତ୍ରୀ। ଦୁଇ ଦୁଇ ଥର ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଲେଣି। ହେଲେ ଓଡ଼ିଶାରେ ସ୍ୱାସ୍ଥ୍ୟାବସ୍ଥା କେତେ ବିକଶିତ, କେତେ ଉନ୍ନତ, ତାହା ତ ସମସ୍ତେ ଜାଣନ୍ତି। 23 ବର୍ଷ ଶାସନରେ ଆଜି ବି କେଉଁଠି ଖଟିଆରେ ରୋଗୀ ବୁହା ହେଉଛନ୍ତି ତ ଆଉ କେଉଁଠି ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ ଆଉ କେଉଁଠି ଡାକ୍ତର ନାହାନ୍ତି, ସୁରକ୍ଷାକର୍ମୀ ରୋଗୀ ଚିକିତ୍ସା କରୁଛନ୍ତି। ଇଏ ତ ଥିଲା ଗାଁ ଗହଳି କଥା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହା ହେଉଛି ବିଶ୍ୱସ୍ତରୀୟ କଟକ ବଡ଼ ମେଡିକାଲର ଦୃଶ୍ୟ, ଯେଉଁଠି ରୋଗୀ ହାତରେ ବୁହା ହେଉଛନ୍ତି ଆଉ ମେଡିକାଲ ସାମଗ୍ରୀ ଷ୍ଟ୍ରେଚରରେ ଯାଉଛି। ଓଡ଼ିଶାରେ ସ୍ୱାସ୍ଥ୍ୟାବସ୍ଥାର ଏଭଳି ବିକଳ ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାରି ଭିତରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଚିହ୍ନଟ ହେଉଛି ନକଲି ଔଷଧ। ଆଜ୍ଞା ହଁ, ଆମେ କହୁଛୁ ରାଜ୍ୟ ସରକାରଙ୍କ ବେଶ୍ କାର୍ପଟଦାର ମନ୍ତ୍ରୀ ନବ କିଶୋର ଦାସଙ୍କ ଜିଲ୍ଲା ଝାରସୁଗୁଡ଼ାର କଥା। ଏହି ଜିଲ୍ଲାରୁ ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ନକଲି ଔଷଧ। ବେଧଡ଼କ ଚାଲିଛି ନକଲି ମେଡିସିନ କାରବାର। ଖବର ଅନୁଯାୟୀ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଔଷଧ ଦୋକାନୀ ବନାରସର ଗୋଟିଏ କମ୍ପାନୀଠାରୁ 4 ଲକ୍ଷ ଟଙ୍କାର ଔଷଧ କିଣିଥିଲେ, ଯେଉଁ ଔଷଧରୁ ଆଉ 1,70,000 ଟଙ୍କାର ଔଷଧ ତାଙ୍କ ପାଖରେ ମହଜୁଦ ଥିଲା। ବାକି ଔଷଧକୁ ସେ ବିକ୍ରି କରିସାରିଥିଲେ। ଯେତେବେଳେ ଡ୍ରଗ୍ସ ଇନ୍ସପେକ୍ଟର ଝାରସୁଗୁଡ଼ାର ଅମିତ ମେଡିକାଲ ଷ୍ଟୋର ଉପରେ ଚଢ଼ାଉ କରିଥିଲେ, ସେତେବେଳେ ଏହି ନକଲି ଔଷଧ ଜବତ ହୋଇଥିଲା।
जब से सरकार ने जीएसटी लगाया है और सरकार का कहना है one nation one tax one market, तो हमारा दायरा भी बहुत बढ़ गया है। हम लोगों ने उड़ीसा से परचेज किया है कि उड़ीसा के बाहर से परचेज किया है, सरकार ने हमें जो नियम दिया है, हमें जो ड्रग लाइसेंस दिया गया है, उस ड्रग रूल के हिसाब से हमें कहा गया है कि आप जिससे भी माल परचेज करेंगे उसका वैलिड डीएल होना चाहिए, उस पार्टी से आप बिल में माल खरीदेंगे। ये हो गया पहला बात। दूसरा बात, बिजनेस पॉइंट ऑफ व्यू से जीएसटी नंबर उसका वैलिड होना चाहिए, क्योंकि यदि हम इंटर स्टेट बिजनेस करते हैं तो उस पार्टी का जीएसटी नंबर वैलिड होना चाहिए। हमने जब भी परचेज की इन सारी बातों को ध्यान में रखा। हमने जिस पार्टी से परचेज किया उसका डीएल नंबर वैलिड है, उसका जीएसटी नंबर भी वैलिड है।
ଏଠି ପ୍ରଶ୍ନ ଉଠୁଛି, ନିଜ ଜିଲ୍ଲାରେ ନକଲି ଔଷଧ ବିକ୍ରି ହେଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କେମିତି ଜାଣିପାରିଲେନି? ଯଦି ନିଜ ଜିଲ୍ଲାକୁ ଜଗି ପାରୁନାହାନ୍ତି, ତେବେ ଅନ୍ୟ ଜିଲ୍ଲାକୁ କେମିତି ଜଗିବେ? ଯଦି ନିଜ ଜିଲ୍ଲାରେ ଏପରି ଅବସ୍ଥା, ତେବେ ସାରା ଓଡ଼ିଶାରେ ଅବସ୍ଥା କ'ଣ? ଓଡ଼ିଶାର ବିଭିନ୍ନ ସ୍ଥାନରୁ ନକଲି ଔଷଧ ବିକ୍ରି ହେଉଥିବା ବେଳେ ଏହାକୁ ରୋକିବା ପାଇଁ କାହିଁକି ପଦକ୍ଷେପ ନିଆଯାଉନାହିଁ? ଯଦି ନିଆଯାଉଛି, ତାହେଲେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏତେ ପରିମାଣର ନକଲି ଔଷଧ ଆସିଲା କେମିତି? ଏହାର ଉତ୍ତର ଦେଇପାରିବେ ତ ବିଭାଗୀୟ ମନ୍ତ୍ରୀ? ସେପଟେ ଏହା ଉପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯଦି ଏ ତଥ୍ୟ ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ସଶକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ। ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଡାକିକରି ଆମେ ନିର୍ଦ୍ଦେଶ ଦେବା ପାଇଁ ଯାଉଛୁ। ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେ ତଥ୍ୟ ଅନୁସନ୍ଧାନ ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ଏହି ନକଲି ଔଷଧ କାରବାର ପଛରେ ଏକ ବଡ଼ ର୍ୟାକେଟ୍ ଥିବା କୁହାଯାଉଛି। ଏହି ର୍ୟାକେଟ୍ ସାରା ଓଡ଼ିଶାରେ ନିଜ ଜାଲ ବିଛାଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଜବତ ହୋଇଛି ନକଲି ଔଷଧ। ତେବେ ଦେଖାଯାଉ କେବେ ଏହି ନକଲି ଔଷଧ କାରବାର ଉପରେ ରୋକ ଲଗାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।